ନମସ୍କାର ସାର୍।
ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ଆରେ ବଣ୍ଟି ବାବୁ, ତମେ?
ଆରେ ବଣ୍ଟି ବାବୁ, ଆପଣ?
ପୁଣି କରିଦିଅ।
ହୁଁ?
ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ଆରେ ବଣ୍ଟି ବାବୁ, ତମେ?
ଆରେ ବଣ୍ଟି ବାବୁ, ତମେ?
ଏ କଣ ହୋଇଛି?
ଆରେ କଣ ହେଇଛି?
ହସ୍ପିଟାଲରେ କଣ ତମର କିଏ ଆଡମିସନ ହେଇଛନ୍ତି ନା କଣ?
ହସ୍ପିଟାଲରେ କଣ ତମର ଆଡମିସନ ହେଇଛି ନା କଣ?
ନାଇଁ ନାଇଁ।
ନାଇଁ ନାଇଁ।
ନରେଶ ଆଉ ଲଗ୍ନା।
ନରେଶ ଆଉ ଲଗ୍ନା?
ହଁ।
ହଁ।
ନା ନା, ହଁ।
ହଁ।
ହେଲେ ସେମାନେ ତମର କଣ ହେବେ?
ହେଲେ ସେମାନେ ତମର କଣ ହେବେ?
ନାଇଁ ନାଇଁ।
ନାଇଁ ନାଇଁ।
ସେମାନେ ମୋର କେହି ନହେଲେ ବି
ସେମାନେ ମୋର କେହି ନହେଲେ ବି
ମୁଁ ସେମାନଙ୍କ ପାଇଁ ଆସିଛି।
ମୁଁ ସେମାନଙ୍କ ପାଇଁ ଆସିଛି।
ଶୁଣନ୍ତୁ ସାର୍।
ଶୁଣନ୍ତୁ ସାର୍।
ଚନ୍ଦନ ବଣ୍ଟିଟା ଭଲ, ଚନ୍ଦନ ବଣ୍ଟିଟା, ଚନ୍ଦନ ବଣ୍ଟିଟା ଭଲ।
ଓକେ ଓକେ ଓକେ, ହସୁଛୁ କଣ?
Okay.
ଏଟା ଭିଡ଼ିଓ ହଉଛି ନା?
No problem.
No problem.
Now can go, now can go.
Now you can go.
ଠିକ ଅଛି ସାର୍।
ଠିକ ଅଛି ସାର୍।
ମୁଁ ତାହେଲେ ବାହାରେ ଅପେକ୍ଷା କରୁଛି।
ମୁଁ ତାହେଲେ ବାହାରେ ଅପେକ୍ଷା କରୁଛି।
ପ୍ରସ୍ଥାନ।
ଆସୁଛି।
ଡାକ୍ତର ଫୋନ ଲଗେଇବ।
ହ୍ୟାଲୋ।
ମଧୁ, ଦେବରାଜ ଆସ ଦି ଜଣ।
ଶୁଣ sister.
Doctor, doctor, doctor.
Doctor, ମୋ ନରେଶ ଆଉ ଲଗ୍ନା ଏବେ କୋଉଠି ଅଛନ୍ତି?
ମୋ ନରେଶ ଆଉ ଲଗ୍ନା ଏବେ କୋଉଠି ଅଛନ୍ତି?
ଅଛନ୍ତି?
ମୋ ନରେଶ ଆଉ ଲଗ୍ନା ଏବେ କୋଉଠି ଅଛନ୍ତି?
କେତେ ନମ୍ବର ବେଡରେ ଅଛନ୍ତି?
କେତେ ନମ୍ବର ବେଡରେ ଅଛନ୍ତି?
ଲଗ୍ନା ତ ବେଡ୍ ନମ୍ବର 9ରେ ଅଛନ୍ତି।
ଲଗ୍ନା ତ ବେଡ୍ ନମ୍ବର 9 ଅଛନ୍ତି।
ତାଙ୍କ ପାଇଁ ନୋ ପ୍ରୋବ୍ଲେମ।
ତାଙ୍କ ପାଇଁ ନୋ ପ୍ରୋବ୍ଲେମ।
ଖାଲି ମୁଣ୍ଡ ଟିକେ ଫାଟିଯିବାରୁ ତାଙ୍କର ସେନ୍ସ ଚାଲିଯାଇଛି।
ଖାଲି ତାଙ୍କ ମୁଣ୍ଡଟା ଟିକେ ଫାଟିଯିବାରୁ ତାଙ୍କ ସେନ୍ସଟା ଟିକେ ପଳେଇଛି।
ଇଞ୍ଜେକ୍ସନ ଆଉ ସାଲାଇନ୍ ଚାଲି, ଆଉ କିଛି ସମୟ ମଧ୍ୟରେ ତାଙ୍କର ସେନ୍ସ ଆସିଯିବ।
ଆଉ କିଛି ସମୟ ମଧ୍ୟରେ ତାଙ୍କ ସେନ୍ସ ଆସିଯିବ।
ତୁ ଠିଆ ହେଇଥିବ ଦେବରାଜ, ମଧୁ ଠିଆ ହେଇଥିବ। ଦେବ ଯା ମଧୁ।
ଯା ମଧୁ।
ତୁ ଶୀଘ୍ର ଲଗ୍ନା ପାଖକୁ ଯା।
ତୁ ଶୀଘ୍ର ଲଗ୍ନା ପାଖକୁ ଯା।
ହଁ, ଶୁଣ।
ହଁ, ଶୁଣ।
Bed number 9।
Bed number 9।
ହଁ ବାବୁ।
ହଁ ବାବୁ।
ହଁ, ଦେବରାଜ, କୁହନ୍ତୁ ଡକ୍ଟର।
କୁହନ୍ତୁ ଡକ୍ଟର।
ମୋ ନରେଶର କଣ ହେଇଛି, କେମିତି ଅଛି ସେ?
ମୋ ନରେଶର କଣ ହେଇଛି, କେମିତି ଅଛି ସେ, ଡକ୍ଟର କୁହନ୍ତୁ।
He is very serious.
ତାଙ୍କର ବଞ୍ଚିବା କେବଳ ଭଗବାନ ଉପରେ ନିର୍ଭର।
ତାଙ୍କର ବଞ୍ଚିବାଟା କେବଳ ଭଗବାନ ଉପରେ ବିଶ୍ୱାସ।
ଡକ୍ଟର।
ଡକ୍ଟର।
କୁହନ୍ତୁ ଡକ୍ଟର।
କୁହନ୍ତୁ ଡକ୍ଟର।
ପ୍ରକୃତ ଘଟଣାଟା କଣ କୁହନ୍ତୁ।
ପ୍ରକୃତ ଘଟଣାଟା କଣ କୁହନ୍ତୁ ଡକ୍ଟର।
ତାଙ୍କ ସ୍ପାଇନାଲ କର୍ଡରେ ଖୁବ୍ ଜୋରରେ ଆଘାତ ଲାଗିଛି।
ତାଙ୍କ ସ୍ପାଇନାଲ କର୍ଡରେ ବହୁତ ଜୋରେ ଆଘାତ ଲାଗିଛି।
ଆଉ ଆଘାତଟା ଏତେ ଜୋରରେ ହୋଇଛି ଯେ 2 ଘଣ୍ଟା ମଧ୍ୟରେ ଅପରେସନ ହେବା ନିହାତି ଜରୁରୀ।
ଆଉ ଆଘାତଟା ଏତେ ଜୋର ହୋଇଛି ଯେ 2 ଘଣ୍ଟା ମଧ୍ୟରେ ଅପରେସନ ହେବା ନିହାତି ଜରୁରୀ।
ଆଉ 2 ଘଣ୍ଟାରେ ଗୋଟେ ମିନିଟ୍ ଲେଟ୍ ହେଲେ
ଆଉ 2 ଘଣ୍ଟାରେ ଗୋଟେ ମିନିଟ୍ ଲେଟ୍ ହେଲେ ତାଙ୍କର ଲାଇଫ ରିସ୍କ ଅଛି।
ତାଙ୍କର ଲାଇଫ ରିସ୍କ ଅଛି। ଆଉ ତାହେଲେ ଆପଣ ଆଉ ଡେରି
ତାହେଲେ ଆପଣ ଡେରି କଣ ପାଇଁ କରୁଛନ୍ତି?
ଯାଆନ୍ତୁ ଡକ୍ଟର।
ଯାଆନ୍ତୁ ଡକ୍ଟର।
2 ଘଣ୍ଟା ନୁହେଁ, ବରଂ 2 ମିନିଟ୍ ଭିତରେ ଅପରେସନ ଷ୍ଟାର୍ଟ କରନ୍ତୁ।
2 ଘଣ୍ଟା ନୁହେଁ, ବରଂ 2 ମିନିଟ୍ ଭିତରେ ଅପରେସନ ଷ୍ଟାର୍ଟ କରନ୍ତୁ doctor.
No Mister Debaraj, no Mister Debaraj.
No Mister Debaraj.
ଏଭଳି ଏକ ଅପରେସନ ପାଇଁ କେବଳ ଆମ ହସ୍ପିଟାଲ ନୁହେଁ, ଏଭଳି ଏକ ଅପରେସନ ପାଇଁ କେବଳ ଆମ ହସ୍ପିଟାଲ ନୁହେଁ,
ଏଭଳି ଏକ ଅପରେସନ ପାଇଁ ଆମ ହସ୍ପିଟାଲ ନୁହେଁ,
ହନୁ ହସ୍ପିଟାଲ ଠିକ।
ବରଂ ସାରା ଓଡ଼ିଶାରେ ସେଇଭଳି କୌଣସି ଡକ୍ଟର ନାହାନ୍ତି।
ବରଂ ସାରା ଓଡ଼ିଶାରେ ସେଭଳି କୌଣସି ହସ୍ପିଟାଲ ନାହିଁ।
Please doctor.
Please doctor.
ଆପଣ ଡେରି ନକରି ବାହାରୁ ଡକ୍ଟର ମାଗନ୍ତୁ।
ଆପଣ ଡେରି ନକରି ବାହାରୁ ଡକ୍ଟର ମଗାନ୍ତୁ।
ନଚେତ ମତେ ପରମିଶନ ଦିଅନ୍ତୁ, ମୁଁ ଡାକିବି।
ମତେ ପରମିଶନ ଦିଅନ୍ତୁ, ମୁଁ ଡାକିବି।
ବାହାରୁ ଡକ୍ଟର ଡକାଇଲେ କିଛି ଲାଭ ହବନି ମିଷ୍ଟର ଦେବରାଜ।
ବାହାରୁ ଡକ୍ଟର ଡକେଇଲେ ବି କିଛି ଲାଭ ହବନି ମିଷ୍ଟର ଦେବରାଜ।
କାରଣ ଏଭଳି ଏକ ଅପରେସନ ପାଇଁ ମାତ୍ର 2 ମିନିଟ୍ ଭିତରେ, 2 ଘଣ୍ଟା ଭିତରେ,
କାରଣ ଏଭଳି ଏକ ଅପରେସନ ପାଇଁ ମାତ୍ର 2 ଘଣ୍ଟା ଭିତରେ
ମାତ୍ର 2 ଘଣ୍ଟା ଭିତରେ, ବାହାରୁ ଡକ୍ଟର ଆସି କେବେ ବି ଅପରେସନ କରିପାରିବେନି।
ବାହାରୁ ଡକ୍ଟର ଆସି କେବେ ବି ଅପରେସନ କରିପାରିବେନି।
ତାମାନେ?
ତାମାନେ?
ତାମାନେ ମୋ ପୁଅ କଣ?
ତାମାନେ ମୋ ପୁଅ କଣ?
ନାଇଁ ଡକ୍ଟର, ନାଇଁ।
ନାଇଁ ଡକ୍ଟର, ନାଇଁ।
ଏ ଦୁନିଆ ବିଷୟରେ କିଛି ଜାଣିବା ଆଗରୁ,
ଏ ଦୁନିଆ ବିଷୟରେ କିଛି ଜାଣିବା ଆଗରୁ,
ସଂସାର ଶବ୍ଦର ଅର୍ଥ ବୁଝିବା ଆଗରୁ,
ସଂସାର ଶବ୍ଦର ଅର୍ଥ ବୁଝିବା ଆଗରୁ।
ନାଇଁ ନାଇଁ।
ନାଇଁ ନାଇଁ।
ମୋ ପୁଅର କିଛି ବି ହବ ମୋ ପୁଅ ବଞ୍ଚିବ।
ମୋ ପୁଅର କିଛି ବି ହବନି। ମୋ ପୁଅ ବଞ୍ଚିବ।
ନିଶ୍ଚୟ ବଞ୍ଚିବ ସେ।
ବଞ୍ଚିବ, ସେ ନିଶ୍ଚୟ ବଞ୍ଚିବ।
ଦରକାର ପଡ଼ିଲେ ମୋରି ଆୟୁଷକୁ ନେଇ ମୋ ପୁଅ ବଞ୍ଚିବ।
ଦରକାର ପଡ଼ିଲେ ମୋରି ଆୟୁଷକୁ ନେଇ ମୋ ପୁଅକୁ ଦେଇଦେବି।
Please doctor.
Please doctor.
At any cost ଆପଣ ମୋ ପୁଅକୁ ବଞ୍ଚେଇ
ଆଟ୍ ଏନି କଷ୍ଟ ମୋ ପୁଅକୁ ଆପଣ ବଞ୍ଚେଇ ଦିଅନ୍ତୁ।
ମୁଁ ଆପଣଙ୍କର ମନର ବେଦନା ବୁଝୁଛି ମିଷ୍ଟର ଦେବରାଜ।
ମୁଁ ତୁମର ମନର ବେଦନା ବୁଝୁଛି ମିଷ୍ଟର ଦେବରାଜ।
ନରେଶ ଆପଣଙ୍କ ପୁଅ।
ନରେଶ ଆପଣଙ୍କ ପୁଅ।
ବାପ ହିସାବରେ ପୁଅ ପ୍ରତି ଆପଣଙ୍କ ଅହେତୁକ ମୋହ,
ବାପ ଯେହେତୁ ଆପଣଙ୍କ ପୁଅ ପ୍ରତି ଆପଣଙ୍କ ଅହେତୁକ ଅହେତୁକ ମୋହ,
ଅହେତୁକ ମୋହ, ଏସବୁ ବୁଝିପାରୁଛୁ?
ଏସବୁ ମୁଁ ବୁଝିପାରୁଛି ମିଷ୍ଟର ଦେବରାଜ।
କିନ୍ତୁ ସରି ମିଷ୍ଟର ଦେବରାଜ।
କିନ୍ତୁ ସରି ମିଷ୍ଟର ଦେବରାଜ।
ନରେଶକୁ ବଞ୍ଚେଇ ରଖିବା ପାଇଁ ଆମ ପାଖରେ ଆଉ କୌଣସି ବିକଳ୍ପ ନାହିଁ।
ନରେଶକୁ ବଞ୍ଚେଇ ରଖିବା ପାଇଁ ଆମ ପାଖରେ ଆଉ କୌଣସି ବିକଳ୍ପ ନାହିଁ।
ତେଣୁ ଦୟାକରି ଆପଣ ତାକୁ ଅନ୍ୟ କେଉଁଠି ନେଇଯାଆନ୍ତୁ।
ତେଣୁ ଦୟାକରି ଆପଣ ତାକୁ ଅନ୍ୟ କୋଉଠିକୁ ନେଇଯାଆନ୍ତୁ।
କେଉଁଠିକି ନେବି?
କେଉଁଠିକି ନେବି ଆଉ?
କୁଆଡ଼େ ନେବି?
ମୋ ନରେଶର ଅପରେସନଟା କିଏ କରିବ?
ନରେଶର ଅପରେସନ କରିବି।
ଏଇ
ବିଶାଲ।
ହଁ ଅଙ୍କଲ।
ହଁ ଅଙ୍କଲ।
ଏଇଟା ମୋ ଜୀବନର ପ୍ରଥମ ଅପରେସନ।
ଏଇଟା ମୋ ଜୀବନର ପ୍ରଥମ ଅପରେସନ।
ଏଇଟା ମୋ ଜୀବନର ପ୍ରଥମ ଅପରେସନ ହେଲେ ବି
ଏଇଟା ମୋ ଜୀବନର ପ୍ରଥମ ଅପରେସନ ହେଲେ ଆପଣମାନେ ମୋ ଉପରେ ବିଶ୍ୱାସ ଓ ଭରସା ରଖନ୍ତୁ।
ଆପଣମାନେ ମୋ ଉପରେ ଭରସା ରଖନ୍ତୁ। ବିଶ୍ୱାସ କରନ୍ତୁ।
ବିଶ୍ୱାସ କରନ୍ତୁ ଅଙ୍କଲ।
ଏ ଅପରେସନରେ ମୁଁ ନିଶ୍ଚୟ ସକ୍ସେସ୍ ହେବି।
ଏ ଅପରେସନରେ ମୁଁ ନିଶ୍ଚିତ ସକ୍ସେସଫୁଲ ହେବି।
ଅଛି ବିଶାଲ?
ଅଛି ବିଶାଲ।
ତମ ଉପରେ ମୋର ବିଶ୍ୱାସ ଅଛି।
ତମ ଉପରେ ମୋର ବହୁତ ବିଶ୍ୱାସ ଅଛି।
କେବଳ ତମେ ହିଁ ମୋ ନରେଶକୁ ଏ ବିପଦରୁ ଉଦ୍ଧାର କରିପାରିବ।
କେବଳ ତମେ ହିଁ ମୋ ନରେଶକୁ ଏ ବିପଦରୁ ଉଦ୍ଧାର କରିପାରିବ।
No doctor.
No.
It is quite impossible.
It is quite impossible.
Doctor Vishal କିଛି ବି କରିପାରିବେନି।
Doctor Vishal କିଛି ବି କରିପାରିବେନି।
ଡାକ୍ତରୀ କ୍ଷେତ୍ରରେ ସେ ସମ୍ପୂର୍ଣ୍ଣ ନୂଆ।
ଡାକ୍ତରୀ କ୍ଷେତ୍ରରେ ସେ ସମ୍ପୂର୍ଣ୍ଣ ନୂଆ।
ତାଙ୍କ ଉପରେ ଭରସା କରି ଏ ହସ୍ପିଟାଲକୁ ମୁଁ କେବେ ବି ବଦନାମ କରିବାକୁ ଚାହେଁନି।
ଆଉ ତାଙ୍କ ଉପରେ ଭରସା କରି ଏ ହସ୍ପିଟାଲ ମୁଁ କେବେ ବି ବଦନାମ କରିପାରିବିନି।
ପ୍ଲିଜ ସାର୍, ଆପଣ ମୋତେ ଥରେ ମାତ୍ର ଚାନ୍ସ ଦିଅନ୍ତୁ।
ପ୍ଲିଜ ସାର୍, ଆପଣ ମୋତେ ମାତ୍ର ଗୋଟେ ଥର ଚାନ୍ସ ଦିଅନ୍ତୁ।
କ'ଣ କରିବ?
କଣ କରିବେ?
କ'ଣ କରିବ?
ଆଁ?
କ'ଣ କରିବ? କ'ଣ କରିପାରିବ ତୁମେ?
କଣ କରିବ ତମେ?
କ'ଣ କରିପାରିବ ତୁମେ?
କଣ କରିପାରିବ ତମେ?
You are a baby in medical, you are baby in a medical science.
You are a baby medical science.
ଡାକ୍ତରୀ ବିଭାଗରେ ବର୍ତ୍ତମାନ ତମେ ଜଣେ ଶିଶୁ।
ଡାକ୍ତରୀ ବିଭାଗରେ ତମେ ଜଣେ ବର୍ତ୍ତମାନ ଶିଶୁ।
ସାର୍, ବିଶୁ ମହାରଣାଙ୍କ ପୁଅ ଧର୍ମପଦ,
ସାର୍, ବିଶୁ ମହାରଣାଙ୍କ ଧର୍ମପଦ, ସେ ବି ତ ଦିନେ ମୋ ପରି ଶିଶୁ ଥିଲେ।
ସିଏ ବି ଦିନେ ମୋରି ପରି ଶିଶୁ ଥିଲେ। 1200 ବଢ଼େଇର ବିଶ୍ୱାସ ଆଉ ବିଶୁ ମହାରଣାଙ୍କ ଭରସା,
ଆଉ 1200 ବଢ଼େଇଙ୍କର ବିଶ୍ୱାସ ଆଉ ବିଶୁ ମହାରଣାଙ୍କର ଭରସା,
ସେଦିନ ଯେମିତି କୋଣାର୍କ ମନ୍ଦିରର ମୁଣ୍ଡି ମାରିକୁ ଉତ୍ସାହିତ କରିଥିଲେ,
ସେଦିନ ଯେମିତି କୋଣାର୍କ ମନ୍ଦିରର ମୁଣ୍ଡି ମାରିବା ପାଇଁ ଉତ୍ସାହିତ କରିଥିଲେ, ଠିକ ସେମିତି,
ଠିକ୍ ସେମିତି, ଠିକ୍ ସେମିତି ଆପଣ ମୋ ଉପରେ ବିଶ୍ୱାସ ରଖି ମୋତେ ଅନୁମତି ଦେଲେ,
ଆଉ ଠିକ ସେମିତି ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ ସାର୍, ଆଉ ମତେ ଅନୁମତି ଦେବେ।
ଆଉ ମୋତେ ଅନୁମତି ଦେଲେ, ବିଶୁ ମହାରଣା ପରି ଆପଣ ମୋତେ ଭରସା କରି ଆଶୀର୍ବାଦ କଲେ,
ଆଉ ବିଶୁ ମହାରଣାଙ୍କ ପରି ମତେ ଭରସା କଲେ, ମତେ ଆଶୀର୍ବାଦ କଲେ, ମୁଁ ଏ ଅପରେସନରେ ନିଶ୍ଚିତ ସକ୍ସେସ୍ ହେବି ସାର୍।
ମୁଁ ଏ ଅପରେସନ ନିଶ୍ଚୟ ସକ୍ସେସ୍ ହେବି ସାର୍। ଡକ୍ଟର ବିଶାଲ, ଜଣେ କ'ଣ ଦଉନା।
ଡକ୍ଟର ବିଶାଲ,
କଣ ଜାଣ
ଡକ୍ଟର ବିଶାଲ, ଆପଣଙ୍କର ଦୁର୍ବାର ସାହସ ମୋତେ ବଡ଼ ଆଶ୍ଚର୍ଯ୍ୟଚକିତ କରୁଛି।
ଡକ୍ଟର ବିଶାଲ,
ଆପଣଙ୍କର ଦୁର୍ବାର ସାହସ ମୋତେ ଆଶ୍ଚର୍ଯ୍ୟଚକିତ କରୁଛି।
ଆପଣଙ୍କ ଦୁର୍ବାର ସାହାଯ୍ୟ ମତେ ବହୁତ ଆଶ୍ଚର୍ଯ୍ୟ କରୁଛି।
ଦୁର୍ବାର ସାହସ,
ଆପଣଙ୍କ ଦୁର୍ବାର ସାହାଯ୍ୟ ମତେ ବହୁତ
ସାହାଯ୍ୟର ସାହସ, କ'ଣ
ସାହସ,
ସାହସ।
ସାହସ? ହଁ,
ଦୁର୍ବାର ସାହସ ମତେ ବହୁତ ଆଶ୍ଚର୍ଯ୍ୟ କରୁଛି।
ତୁମର ଏ ଦୁର୍ବାର ସାହସ ମତେ ବହୁତ ଆଶ୍ଚର୍ଯ୍ୟ କରୁଛି।
ଏଇଟା କୌଣସି ପିଲା ଖେଳ ନୁହେଁ ଡକ୍ଟର ବିଶାଲ।
ଏଇଟା କୌଣସି ପିଲା ଖେଳ ନୁହେଁ ଡକ୍ଟର ବିଶାଲ।
ଏଇଟା ହେଉଛି ଜଣେ IPS ଅଫିସରର ଜୀବନ ମରଣର ହିସାବ।
ଏଇଟା ହଉଛି ଗୋଟେ IPS ଅଫିସର ଜୀବନ ମରଣର ବିଶାଲ।
ହିସାବ କେବେ ଭୁଲ ହେବନି ସାର୍।
ହିସାବ କେବେ ଭୁଲ ହବନି ସାର୍।
ଆପଣ ଖାଲି ମୋତେ ଅନୁମତି ଦିଅନ୍ତୁ।
ଆପଣ ମତେ ଖାଲି ଅନୁମତି ଦିଅନ୍ତୁ।
No,
ହିସାବ କେବେ ଭୁଲ ହବନି ସାର୍।
No,
ମୁଁ କହି ସାର୍, ହିସାବ କେବେ ଭୁଲ ହବନି ସାର୍। ଆପଣ ମତେ ଖାଲି ଅନୁମତି ଦିଅନ୍ତୁ।
no,
କହୁନ
no.
please sir, ମତେ ବୁଝିବାକୁ ଚେଷ୍ଟା କରନ୍ତୁ।
ପ୍ଲିଜ ସାର୍, ମତେ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ।
ଗୋଟେ ପଟେ ଡକ୍ଟର ଦେବରାଜ ଅଙ୍କଲଙ୍କର ଋଣର ପାହାଡ଼,
ଗୋଟେ ପଟେ ଡକ୍ଟର ଦେବରାଜ ଅଙ୍କଲଙ୍କର ଋଣର ପାହାଡ଼,
ଆଉ ଗୋଟେ ପଟେ ମୋ ନନାଙ୍କର ଦୃଢ଼ ମନୋବଳ,
ଆଉ ଗୋଟେ ପଟେ ମୋ ନନାଙ୍କର ଦୃଢ଼ ମନୋବଳ,
ଗୋଟେ ପଟେ ମୋ ଭଉଣୀର ଶଙ୍ଖା ସିନ୍ଦୁର,
ଆଉ ଗୋଟେ ପଟେ ମୋ ଭଉଣୀର ଶଙ୍ଖା ସିନ୍ଦୁର,
ଆଉ ଗୋଟେ ପଟେ IPS ଅଫିସର ନରେଶଙ୍କର ଜୀବନ।
ଆଉ ଗୋଟେ ପଟେ IPS ଅଫିସର ନରେଶଙ୍କ ଜୀବନ।
Oh, stop it, Doctor Vishal.
Oh, stop it, Doctor Vishal.
I say stop it.
I say stop it.
କ'ଣ କରିପାରିବ ତମେ?
କଣ କରିପାରିବ ତମେ?
କ'ଣ କରିପାରିବ ତମେ?
କଣ କରିପାରିବ ତମେ?
ତମେ କିଛି ବି କରିପାରିବ।
ତମେ କିଛି ବି କରିପାରିବ।
ନିଜେ ତ ବଦନାମ ହେବ ହେବ, ତା ସହିତ ଏ ହସ୍ପିଟାଲକୁ ବଦନାମ କରିଦେବ,
ନିଜେ ତ ବଦନାମ ହେବ, ତା ସହିତ ଏ ହସ୍ପିଟାଲଟା ବି ବଦନାମ କରିଦବ।
ସବୁଦିନ ପାଇଁ ବନ୍ଦ କରିଦେବ ଏ ହସ୍ପିଟାଲକୁ।
ସବୁଦିନ ପାଇଁ ବନ୍ଦ କରିଦବ ଏ ହସ୍ପିଟାଲକୁ।
ଅଙ୍କଲ, ଆପଣ ଏମିତି ଚୁପ୍ ହେଇ ଠିଆ ରହିଲେ ଚଳିବନି।
ଅଙ୍କଲ, ଅଙ୍କଲ,
ଏଇ ସାଢେ କାଇଁ ହଉ କହିଦଉଛି
ଆପଣ ଏମିତି ଚୁପଚାପ ହୋଇ ଛିଡ଼ା ହେଇଛନ୍ତି କଣ ପାଇଁ?
ନାଇଁ ଅଙ୍କଲ, ଆପଣ ଏମିତି ଚୁପଚାପ ହେଇ ଠିଆ ରହିଲେ ଚଳିବନି।
ଅଙ୍କଲ, ଆପଣ ଏମିତି ଚୁପଚାପ ହୋଇ ଛିଡ଼ା ହେଲେ କିଛି ଚଳିବନି।
ଏମିତି ପରିସ୍ଥିତିରେ କ'ଣ ଯେ କରାଯାଇପାରିବ ଆପଣ କୁହନ୍ତୁ।
ଏମିତି ପରିସ୍ଥିତିରେ କଣ ଯେ କରାଯାଇପାରିବ ଆପଣ ତ କୁହନ୍ତୁ।
ମୁଁ କିଛି କରିପାରିବିନି ବିଶାଲ।
ମୁଁ କିଛି କରିପାରିବିନି ବିଶାଲ।
ମୋ ନରେଶ ପାଇଁ ମୁଁ ଆଦୌ କିଛି ନ କରିବା ଅପେକ୍ଷା
ମୋ ନରେଶ ପାଇଁ ମୁଁ ଆଦୌ କିଛି ନ କରିବା ଅପେକ୍ଷା
ବରଂ ତମେ ଚେଷ୍ଟା କରିବା ବହୁତ ଭଲ।
ବରଂ ତମେ ଚେଷ୍ଟା କରିବା ବହୁତ ଭଲ ବିଶାଲ।
ଚାଲ ବିଶାଲ, ଚାଲ।
ଚାଲ ବିଶାଲ।
ଓ ନୋ,
Oh no!
ହଁ, ଓ no, yes yes yes.
Yes, yes, yes.
Oh, oh no!
କହୁନ ଆଉ ଥରେ, ଆଉ ଥରେ କହିଥିଲ, ହସୁଛୁ କଣ?
Yes, yes, yes.
ନୋ ନୁହେଁ, ୟେସ୍ ୟେସ୍ ୟେସ୍। ଏ କହୁନୁ, ଜାଣିନୁ ତ।
ତାହେଲେ ସିଏ
No ନୁହେଁ, ୟେସ୍, ୟେସ୍, ୟେସ୍। ଆସ ବିଶାଲ।
ବଣ୍ଡ ପେପରରେ ମୁଁ ସାଇନ୍ କରିବି। ଆସ, କଣ କରିବା? ବଣ୍ଡ ପେପରରେ ମୁଁ ସାଇନ୍ କରିବି।
ବଣ୍ଡ ପେପରରେ ମୁଁ ସାଇନ୍ କରିବି।
ଯଦି ମୋ ପୁଅର କିଛି ବି ଅସୁବିଧା ହୁଏ, ତାହେଲେ ସେଥିପାଇଁ ଦାୟୀ ରହିବି କେବଳ ମୁଁ।
ଯଦି ମୋ ପୁଅର କିଛି ବି ଅସୁବିଧା ହୁଏ, ତାହେଲେ ସେଥିପାଇଁ କେବଳ ଦାୟୀ ରହିବି ମୁଁ।
ୟା ପରେ ବି ଆପଣ କିଛି କହିପାରିବେ ଡକ୍ଟର?
ୟା ପରେ ବି ଆପଣ କିଛି କହିବେ doctor?
Yes, tell me doctor, tell me, tell me doctor.
Yes, tell me, tell me doctor.
ଠିକ ଅଛି, ମୁଁ ପରମିଶନ ଦେଉଛି।
ଠିକ ଅଛି, ମୁଁ ପରମିଶନ ଦଉଛି।
ଯାଆନ୍ତୁ ଡକ୍ଟର ବିଶାଲ।
ଯାଆନ୍ତୁ ଡକ୍ଟର ବିଶାଲ।
ଅପରେସନ ଷ୍ଟାର୍ଟ କରନ୍ତୁ।
ଅପରେସନ ଷ୍ଟାର୍ଟ କରନ୍ତୁ।
Come on Vishal, come on.
Come on Vishal, come on.
Bunty ଆସିବ।